ସବୁ ବତିପେଲା ଡାଇଲଗ। ସରକାରଙ୍କ ବିଫଳତା ନୀତି ପଦାରେ ପଡ଼ି ହାଟରେ ଗଡ଼ଗଡ଼ ହେଲାଣି। ବାତ୍ୟା ଫନିରେ ପୁରୀବାସୀଙ୍କୁ ରିଲିଫ ନ ମିଳିବାରୁ ଅସନ୍ତୋଷ ତେଜିଛି। କହିବାକୁ ଗଲେ ପ୍ରଶାସନର ବିଫଳତା ପାଇଁ ଆଜି ପୁରୀରେ ସାଧାରଣ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବାତ୍ୟା ଫନିର ତାଣ୍ଡବରେ ଭୁବନେଶ୍ୱର ଭଳି ପୁରୀ ବି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଆଜିର ଦିନରେ ଲୋକେ ଖାଦ୍ୟ ତ ଦୂରର କଥା, ପିଇବା ପାଇଁ ବିଶୁଦ୍ଧ ଜଳ ଟୋପେ ପାଉନାହାନ୍ତି। ସେପଟେ ମିଡିଆରେ ହାଇଲାଇଟ କରାଯାଉଛି, ପୁରୀରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବାରେ ସଫଳ ହୋଇଛି, ଯାହାକୁ ପୁରୀ ଗୋପୀନାଥପୁର ପଞ୍ଚାୟତ, କାଶୀପୁର ପଞ୍ଚାୟତ ଓ ଭିଆଇପି ରୋଡ ଆଦି ଲୋକମାନଙ୍କ ଅସନ୍ତୋଷ ବଢିଯାଇଛି। ଏମିତିକି ରିଲିଫ ନ ମିଳିବାରୁ ଶେଷରେ ଲୋକ ଉତ୍ତ୍ୟକ୍ତ ହୋଇ ରାସ୍ତା ବନ୍ଦ କଲେ। ତେବେ ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ସାଧାରଣ ଲୋକେ ରିଲିଫ ନ ପାଇବାରୁ ରାସ୍ତା କେମିତି ଅବରୋଧ କଲେ। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
କଣ ସମସ୍ୟା ହେଇଛି?
ସମସ୍ୟା ସାଇକ୍ଲୋନ ସହିତ କିଛି ଅସୁବିଧା ନାହିଁ। ସାଇକ୍ଲୋନ ତ ହେଇଛି ଏବଂ ସେଇଟା ତ ଗୋଟେ ଅଚାନକ ଜିନିଷଟା ହେଲା, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସି ଲୋକମାନଙ୍କ ସମସ୍ୟା ଭିତରେ ଜଡ଼ିତ ହେଲା ନାହିଁ। ଏବଂ ଆମେ ସାଧାରଣ ଗୋଟେ ଯଦି ମହମବତୀ କିଣିଲୁ, 30 ଟଙ୍କା ଦେଇ କିଣିଲୁ, କିରାସିନି ଟିକେ ଲୋକଙ୍କର ଘରେ ନାହିଁ, ଜରି ଖଣ୍ଡେ ଭାଙ୍ଗିକିରି ଘର ଦ୍ୱାର ସବୁ ନଡ଼ିଆ ଗଛ ପଡ଼ି ରାସ୍ତାଘାଟ ଯେଉଁ ଅବସ୍ଥା, ସେ ଅବସ୍ଥାରେ ମଧ୍ୟ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକିରି ଲୋକ ମଧ୍ୟ ଆକ୍ସିଡେଣ୍ଟ ହେଇକିରି ଡାକ୍ତରଖାନା ଗଲେଣି, କିନ୍ତୁ କୌଣସି ସମସ୍ୟା ସମାଧାନ ହେଲା ନାହିଁ। ତାରି ପ୍ରତିବାଦରେ ଆଜି ଆମ ଅଠରନଳା ଗ୍ରାମବାସୀ ତରଫରୁ ଏବଂ ସାମୂହିକ ଗ୍ରାମର ସମସ୍ତ ମହିଳା, ଯୁବକ, ଛାତ୍ର ଆଉ ବୟସ୍କ ଲୋକମାନେ ଏକାଠି ହେଇଛୁ। ଜିଲ୍ଲା ପ୍ରଶାସନ ଆସି ତୁରନ୍ତ ଏହାର ଗୋଟେ ପଦକ୍ଷେପ ନେଇ ଇନକ୍ୱାରି କରିବା ଦରକାର। ଇନକ୍ୱାରିଟା ତ ନିହାତି ଦରକାର, ଜିଲ୍ଲା ପ୍ରଶାସନ ତ କରିବା ଦରକାର ନା, ତାହା ବି ହେଲା ନାହିଁ।
ବର୍ତ୍ତମାନ ପାଣି କି କିଛି ରିଲିଫ?
ପାଣି ନାହିଁ, ରିଲିଫ ନାହିଁ, ଖାଇବାକୁ ନାହିଁ। 3 ଦିନ ହବ ଆମେ ଖାଇବାକୁ ନାହୁଁ। ପିଲା ଛୁଆ ସମସ୍ତେ ଉପାସ ତର ଖଣ୍ଡେ ଆମେ 3 ଦିନ ହେଲାଣି ପିନ୍ଧିକି ରହିଛୁ। ଖାଇବା କଥା ହଉ ତ, ଖାଇବା କଥା ଦୂର କଥା, ଆମେ ପାଣି ନାଗି 3 ଦିନ ହେଲାଣି ମାଗିଲୁଣୁ, କେହି ମୁନ୍ଦେ ପାଣି ଆଣିକି ଦଉନାହାନ୍ତି।
କେତେ ବସ୍ତି ଅଛନ୍ତି?
ଏଠି ପୁରା 100-150 ବସ୍ତି ଅଛୁ ଆମେ। କୌଣସି ପ୍ରଶାସନ ଆସିବାକୁ ନାହାନ୍ତି। ସଢିଗଲେଣି। ପିଲାଙ୍କ ପାଇଁ ପାଣି ସକାଶେ ଆମେ ଯାଉଛୁ ମାର୍କେଟ ଛକ ଯାଇକି ପାଣି ଗୋଟେ ବୋତଲ କିଣିକି ଆଣିକି ପିଲାଙ୍କୁ ପାଣି ପିଇଛୁ। କେହି ଗୋଟେ ପାଣି ମୁନ୍ଦେ ଦବାକୁ ନାହିଁ।
କି ସ୍ୱେଚ୍ଛାସେବୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆପଣ ଜାଣିଛନ୍ତି, ଆପଣ କଣ
ଏଇ ମନ୍ଦିରରେ ଆମେ ପଡିଛୁ, ଗୋଟେ ବସ୍ତି।
ଏଠି ଖାଇବାକୁ କେହି ବି ଦଉନାହାନ୍ତି?
କେହି ଦେଇନାହାନ୍ତି।
ଶୁଣ ଶୁଣ।
ବର୍ତ୍ତମାନ ପୁରୀ କାଶୀପୁରରେ ସମସ୍ୟା 3 ଦିନ ହେଲାଣି। ବାତ୍ୟା ସମୟରେ ପ୍ରଶାସନ ଆସି ପହଞ୍ଚି ପାରିନି, କିନ୍ତୁ କୌଣସି ଛୋଟ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, କେଉଁଭଳି ଛୋଟ ଛୋଟ ଛୁଆମାନେ ପାଣି ମଧ୍ୟ ବି ପିଇବାକୁ ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି, ରୋଡ ବ୍ଲକ୍ କରିଛନ୍ତି। ଏମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି।
ଏ ଭିତରେ ସବୁ ଜାଗାରେ ପାଣି ଟାଙ୍କି ବୁଲୁଛି ମ୍ୟୁନିସିପାଲିଟି ଗାଡ଼ି, ଏଠି ଗୋଟେ ଗାଡ଼ି କାହିଁ ଆସିପାରୁନି?
କେତେ ନମ୍ବର ୱାର୍ଡ ଏଇଟା?
ଏଇଟା କାଶୀହରିପୁର ପଞ୍ଚାୟତ, ନୂଆ ପଞ୍ଚାୟତ ହେଇଛି, ଗୋପୀନାଥପୁରର ସେପାରେଟ ହେଲା, ଏଇଟା କାଶୀପୁର ପଞ୍ଚାୟତ। ଏଠି ମାନେ ସବୁ ଜାଗାକୁ ଯାଇକି ମାନେ ପାଣି ଟ୍ୟାଙ୍କର ବୁଲୁଛି, ଏଠି ଆଜି ଯାଏଁ ଗୋଟେ କୌଣସି ଜିନିଷ ଆସିକି ପହଞ୍ଚୁନି।
କହିଲେ
କହିଲେ ଆଉଛି, ଏତେବେଳେ କୌଣସି ଲୋକର ବି ଦେଖା ବି ନାହିଁ କୌଣସି ଲୋକ।
4 ଦିନ ଦେଖା ନାହିଁ, କହୁନୁ ସେ ବିଷୟ ସବୁ କହୁନୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।